ଜିଲ୍ଲା ପ୍ରଶାସନ ପକ୍ଷରୁ ୬୨ତମ ପୋଲିସ ସହିଦ ଦିବସ ପାଳନ। ଢେଙ୍କାନାଳ ଜିଲ୍ଲା ରିଜର୍ଭ ପୋଲିସ ମଇଦାନରେ ଆଜି ୬୨ତମ ପୋଲିସ ସହିଦ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ସକାଳ ପ୍ରାୟ 8 ଘଟିକା ସମୟରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ କେ ଶିବା ସୁବ୍ରମଣୀ ଯୋଗଦାନ କରିଥିଲେ। ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସେଠୀଙ୍କ ଉପସ୍ଥିତିରେ ଶହୀଦମାନଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବା, ତାଙ୍କର ବଳିଦାନକୁ ସମ୍ମାନ ଜଣାଇବା ସହିତ ସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଢେଙ୍କାନାଳ ଜିଲ୍ଲାରୁ ଶୁଭମ ପାଣିଙ୍କ ସହ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ news.
Odisha Police, like previous years, will be observing the day in the state police headquarters as well as district police headquarters. Police Commemoration Day is a day to remember the supreme sacrifices made by valiant police personnel in different circumstances on duty and pay homage to them while expressing the gratitude. Every act